ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ଆଉ ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ସାଙ୍ଗମାନେ, ଆଜି ଦିନର କରେଣ୍ଟ ବି ନାହିଁ। ଆଉ ଶୁଣନ୍ତୁ, ଭିଡ଼ିଓ ଆପଣ ଷ୍ଟାର୍ଟ କରିଛନ୍ତି ଦେଖିବାକୁ, ତ ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। Please, please, please request, full watch କରନ୍ତୁ। ଟିକେ ବି ଭଲ ଲାଗିଲେ ଭିଡ଼ିଓର ନିହାତି ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟଟେ ଦେବେ। ଯାହା ବି ଆପଣଙ୍କୁ ଯେମିତି ଲାଗିବ, ଗୋଟେ କମେଣ୍ଟ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି କରେଣ୍ଟ ନାହିଁ, ମାନେ ବହୁତ ବଡ଼ ପ୍ରୋବ୍ଲେମରେ ମୁଁ ଗୋଟେ ଫସିଯାଇଛି ବର୍ତ୍ତମାନ ଯେ କରେଣ୍ଟ ନାହିଁ। ମୁଁ ବର୍ତ୍ତମାନ ଦେଖନ୍ତୁ, ଗାଧେଇ ପାଧେଇ ପୁରା ସୁନ୍ଦରୀ ଗୋଲାପ ହେଇକି ବାହାରି ଆଇଲି। ଏମିତି ନାହିଁ, ମଜା କରୁଥିଲି। ଚୁଲି ବି ନାହିଁ। ତ ଚୁଲି ଯେହେତୁ ନାହିଁ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଦେଶୀ ଯୁଗାଡ଼ କରିଛି। ଆପଣମାନେ କେବେ କରିଛନ୍ତି ନା ନାହିଁ ଦେଖିବେ। ବର୍ତ୍ତମାନ କେମିତି ମୁଁ ଗୋଟେ ମାନେ ଦେଶୀ ଯୁଗାଡ଼ ବନେଇଛି, ତା ଦେହରେ ମୁଁ ଭାତ ରୋଷେଇ କରିବି। ଆଉ କିଛି ମାନେ ଇଏ ନାହିଁ ମୋର, ମାନେ ବ୍ୟବସ୍ଥା କିଛି ଆଉ ହେଇପାରିବନି। ଆଉ ମୁଁ ଜାଣିଥିଲି କରେଣ୍ଟ ପଳେଇବ ବୋଲି, ମୁଁ ରୋଷେଇ କରିଦେଇଥାନ୍ତି ଆଗତୁରିଆ। ଯାହା ବି ହଉ, ମୁଁ ଗୋଟେ ଚୁଲି ଦେଖନ୍ତୁ କେମିତି ବନେଇଛି। ଏଠି ମୋର ଲାଗିଛି 3 3 6, 3 9, 10, 11, 12, 13ଟା ଇଟା। ଆଉ ଏଠି ଦେଖନ୍ତୁ, ଆମର ନାନୀ କାଢ଼ୁଛି, ମାନେ କ'ଣ କହିଲେ, ନଡ଼ିଆ ଗଛର କଞ୍ଚି। ସେଦିନ କଟା ହେଇଥିଲା ନଡ଼ିଆ ଇଏ ଡାଳ, ସେ ସେଥିରେ କଞ୍ଚି ବାହାର କରୁଛି। ତ ଚାଲନ୍ତୁ, ଆଉ ବର୍ତ୍ତମାନ କେହି ବି ନାହାନ୍ତି ଆଉ ସବୁ ଆଜି ସ୍କୁଲ ପଳେଇଛନ୍ତି। ସ୍କୁଲ ତ ପଳେଇଛନ୍ତି, ଆଉ ବାବୁ ବି, ମାନେ ଉପାଧ୍ୟାୟ ବାବୁ ବି ଘରେ ଅଛନ୍ତି, ଯାଇଛନ୍ତି କ'ଣ ଦାଢ଼ି ଫାଢ଼ି କାଟିବା ପାଇଁ। ତ ସାଙ୍ଗମାନେ, ଆଜି ତ ବୁଧବାର। ଚାଲନ୍ତୁ, ମୁଁ ଆଗେ ରୋଷେଇ ଟିକେ ବସେଇ ଦିଏ। କେମିତି ଲାଗୁଛି କହିଲେ ମୁଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଦେଶୀ ଯୁଗାଡ଼ ପୁରା କାମ କାଢ଼ିଦେଲା। ଯାହା ହଉ, ମାନେ ଅବସ୍ଥା ଯେଉଁ ଖରାପ ଥିଲା, ତା ଦେହରୁ ମୋତେ ବଞ୍ଚେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୋ ଭାତ ବି ଫୁଟିବା ଉପରେ ହେଇଗଲାଣି। ନାନୀ, ମୋ ଭାତ ଫୁଟିଗଲା। ତାକୁ ଟିକେ କମ୍ ଶୁଭେ, ତାକୁ ଜୋର ନ କହିଲେ ହେବନି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ପାଟି କରୁଛ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ। ଆମେ ଗୁଡୁ, ମୁଁ, ଗେଲୁ। ଗେଲୁ ଟ୍ୟୁସନ୍ ଯିବ ଆଉ ମୁଁ ଆଉ ଗୁଡୁ ଯାଉଛୁ, କିଛି ସଉଦାପତ୍ର କରିବୁ, ତାକୁ ଟ୍ୟୁସନ୍ରେ ଛାଡ଼ିବୁ। ମାନେ ସଉଦାପତ୍ର ମିନ୍ କାଲି ହେଉଛି ଗୁରୁବାର, ତ ସେଥିପାଇଁ କିଛି ଗୁରୁବାର ପାଇଁ ସଉଦା ଆଣିବି। ଆଉ କ'ଣ ଆଣିବି ଆପଣ ତ ଦେଖେଇମି କ'ଣ ଆଣିବି। ତ ଚାଲନ୍ତୁ ଯିବା। ତୁ ଟୋପି ନେଲୁ? ହଁ, ତ ଚାଲନ୍ତୁ ଯିବା। ଖୁସି ଆଏ ମା ସାର୍ ଯିବୁ ବୋଲି ଲାଗିଲା ଘର ଦ୍ୱାର। ମାନେ ଥଣ୍ଡା ଲାଗିଲାଣି, ଏମିତି କୁଙ୍କୁରି କାଙ୍କୁରି ଏଇଠି ହେଇଛ କାଇଁ?
ମୁଁ ଟିକେ ଫ୍ରେଶ ହେଇଯାଏ, ତାପରେ ଟିକେ ଥଣ୍ଡା କଣ ଲାଗେ।
ହଉ। ଶୁଣୁ ଅନା, ହାଇ, ମୋତେ କଲ୍ କରିବୁ ସଇଲେ। ସଇଲେ ମୋତେ କଲ୍ କରିବୁ। ବର୍ତ୍ତମାନ ଆମେ ଗେଲୁକୁ ଛାଡ଼ି ଦେଇକି ଆମେ ଗୁଡୁର ମୋର ବର୍ତ୍ତମାନ ଯିମୁ, କିଛି ଯେଉଁ ମାର୍କେଟିଂ କରିମୁ। ଗୁଡୁ, ଆଗେ କ'ଣ ନେବା? ଆଗେ ଫୁଲ ମାର୍କେଟ ପଳେଇବା। ଆଗେ ଫୁଲ ମାର୍କେଟ ଯାଉଛୁ। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ଫୁଲ ମାର୍କେଟରେ ପହଞ୍ଚି ଯାଇଛୁ। ଫୁଲ ରେଟ୍ ତ ହାତ ମାରି ହେବନି। ଦେଖିବା ଚାଲନ୍ତୁ କେମିତି କ'ଣ ରେଟ୍ ଅଛି। ତ ସାଙ୍ଗମାନେ, ଏଠି ଗେଣ୍ଡୁ ଫୁଲ ମୁଁ ଆଣିଲି କିଛି। ଆଉ ଯେଉଁ ରେଟ୍ ତ ଯାହା କହୁଛନ୍ତି, ଅନ୍ୟ ବେଳେ କମ୍ ରେଟ୍ ଥାଏ, କିନ୍ତୁ ବର୍ତ୍ତମାନ ଯେହେତୁ ଗୁରୁବାର ଓଷା ଚାଲିଛି, ମାନେ ସେଥିପାଇଁ ପୁରା ରେଟ୍ ଅପର୍ଯ୍ୟାପ୍ତ ରେଟ୍। ତଥାପି ମୁଁ 40 ଟଙ୍କାରେ ଆଣିଲି ଫୁଲ, ମାନେ ଗେଣ୍ଡୁ ଫୁଲ।
ଆଉ ଗୋଟେ ପଦ୍ମ ଫୁଲ ଆଣିବା। ପଦ୍ମ ଫୁଲ ତ ରେଟ୍ କହୁଛନ୍ତି ପୁରା ଅପର୍ଯ୍ୟାପ୍ତ ରେଟ୍। ଚାଲନ୍ତୁ, ତଥାପି ଗୋଟେ ପଦ୍ମ ଫୁଲ ମାଆଙ୍କ ପାଇଁ ନ ଆଣିଲେ ମୋତେ ମନ ଟିକେ ଭଲ ଲାଗିଲାନି, ନା ନେଇକି ଯିବି। ତ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଫୁଲ ନେଇକି ଆସିଲା ପରେ ପହଞ୍ଚେଇଛୁ ଆସିକି ଗୋଟେ ମାନେ ଯେଉଁ କ'ଣ କହିଲେ ଠାକୁର ଜିନିଷ, ମାନେ ଅଲ୍ ଭେରାଇଟିଟା ଠାକୁର ଜିନିଷ ଯାହା ସବୁ ଥାଏ, ସେଇଠି ଆସିକି ପହଞ୍ଚି ଯାଇଛୁ।
ଝୁଣା ସରା ଅଛି କି?
ତ ସାଙ୍ଗମାନେ, ଝୁଣା ସରା ଗୋଟେ ନେବାକୁ ଆସିଥିଲୁ।
ଝୁଣା ସରା ଅଛି?
ଆଉ ଝୁଣା ସରା କିଣିତେ ଆସିକି ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗିଲା। ଧାନ ଗୁଡ଼ିକ କେତେ ସୁନ୍ଦର ସବୁ ହେଇଛି। ମୁଁ ତ ପୂର୍ବରୁ ଆଉ ନିଜେ ବନେଇକି ଗୋଟେ ରଖିଦେଇଥିଲି, ନହେଲେ ମୁଁ ନେଇ ଆସିଥାନ୍ତି। ବହୁତ ବଢ଼ିଆ ଦେଖାଯାଉଥିଲା। କେମିତି ସବୁ ବୁଣା ହେଇଛି ଦେଖନ୍ତୁ।
ହଁ, ଆଗରୁ ନେଇଥିଲେ ହେଇଥାନ୍ତା, ଏବେ ନେଇ କ'ଣ ହବ?
ବଡ଼ ଟିକେ ଆଣ, ବଡ଼ ଟିକେ, ବଡ଼। ଆଉ ବେଶୀ ବଡ଼, ଏତିକି ବଡ଼ଟେ। ଆଉ ହେଇଟା ଗୋଟେ ବଡ଼ଟେ ଦେଖାଯାଉଛି ନା କ'ଣ? ପାଖକୁ ଯିମି ନା, ଦେଖ ଦେଖ। ସବୁ ସମାନ। ଏଇଟା ଟିକେ ଛୋଟ ହେଇଯାଉଛି ନା? ହଁ, ଚଳିବ ଚଳିବ ଚଳିବ। ହଁ, ଦେଖି କେତେ ଟଙ୍କା ଅଛି ଏଇଟା? କ'ଣ 20 ଟଙ୍କା ନେଇଥିଲେ, ପୁଣି 30 ଟଙ୍କା। ତ ଫ୍ରେଣ୍ଡସ୍, ଗୋଟେ ଝୁଣା ସରା ନଥିଲା। ଝୁଣା ସରାଟା ମୋର ଗତ ଥର ଭାଙ୍ଗି ଯାଇଥିଲା, ଗତ 2-3 ଦିନ ହେବ ଭାଙ୍ଗି ଯାଇଛି। ତ ସେଥିପାଇଁ ଗୋଟେ ଝୁଣା ସରା ନେଇକି ଆଇଲି। ଜମା କାଟୁନାହାନ୍ତି, 30 ଟଙ୍କା। ଯାହା ବି ହେଲେ ନେଇତେ ତ ପଡ଼ିବ। କେତେ ଲେଖା କଦଳୀ? କେତେ ଟଙ୍କା ଲେଖା? 45 ଟଙ୍କା। କେଉଁଟା? ସେ ଧର 6ଟା ଖଣ୍ଡେ ନେଇଥାନ୍ତି। ଦଉନ, କାଲି ତ ଦରକାର। କଞ୍ଚା କଞ୍ଚା ଦିଅନି।
ଡର୍ଜନ 20।
କେତେ ଟଙ୍କା ଅଛି?
ଗୋଟେ ଡର୍ଜନ 20।
20 ଟଙ୍କା କେଉଁଟା ଦେଇଦିଅ ଗୋଟେ ଡର୍ଜନ। ଏ କେତେ? 30 ଟଙ୍କା। ମୋତେ ଅଳ୍ପ ଦିଅ, ମେଞ୍ଚେ ଦରକାର ନାହିଁ। 20 ଟଙ୍କା ଦିଅ।
ଡଜନ ପଇସା ଦେବି, ଡଜନ ପଇସା ଦେବି।
ଆପଣ ରଖନ୍ତୁନି ଏତେ ମୋତେ ଆର୍ଗୁମେଣ୍ଟ ମୋ ମୁଣ୍ଡ।
ଆରେ ଆର୍ଗୁମେଣ୍ଟ କଣ? ତୁମ ପଚାରୁଛ କେତେ ପଇସା?
2, 4, 6, 8, 10, 12।
ହେଇଗଲା 20। ଗୁରୁ କାଢ଼ି ପଇସା ଦିଅ।
ତ ସାଙ୍ଗମାନେ, ଏଠି କିଛି ମୁଁ କୋଶଳା ଶାଗ କିଣୁଛି। ଆଉ ମଉସା ଜଣକ ବହୁତ ଭଲ ଜଣାପଡ଼ୁଥିଲେ ଆଉ ମୋତେ 20 ଟଙ୍କାରେ 6 ବିଡ଼ା ଶାଗ ଦେଲେ। ଆପଣଙ୍କର ଶାଗ ରେଟ୍ କେମିତି କ'ଣ କହିବେ? ମୋତେ 20 ଟଙ୍କାରେ କିନ୍ତୁ 6 ବିଡ଼ା ଶାଗ ମଉସା ଦେଇଛନ୍ତି, 40 ଟଙ୍କା ନେଲେ। ଆଉ ଚାଲନ୍ତୁ, ଶାଗ ତ ନେଇଗଲେ।
କ'ଣ ରାଗ ପକେଇ ଦେଇଛ କି? ଦିଅ।
ତାକୁ ଦିଅ। ମୋର ଆସିଯାଇଛି। ମୋ ଲେମ୍ବୁ ଟିକେ ମାର। ଆ ହୁଦୁ ହେଇନି। ଗୁଡୁ, ଖାଇଦେ ଖାଇଦେ, ସରିଗଲା, ପକେଇକି ଆ। ପାଣି ନାହିଁ ଘରେ। ଚା ଘରେ ଘରେ। ଆ ଦିଦି ଫୋନ୍ କଲାଣି, ଯିବା, ନେଇକି ଯିବା, ଆମ ଗାଡ଼ି ପାଖକୁ ଯିବା। ଘରେ ଘରେ କିଣିକି ପିଇବୁ ପାଣି, ଘରେ ପିଇବା ଚାଲ। ଭାଙ୍ଗିଯିବ ଦେଖିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ଆସିଲା। ଏଇଟା ଆଣିଲି ମୁଁ।
ପିଜୁଳି।
ଆପେଲ। ଖୋଲିଲୁ। କାଲି ଭୋଗ ଦେବା ପାଇଁ ଆଣିଛି ଆପଲ୍।
ଦେଖନ୍ତୁ, କୁତୁ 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 ଆପେଲ।
ରଖ ଆପଲ୍। ଏଇଟା କଦଳୀ।
କଦଳୀ।
ଆଉ ଏଇ ଝୁଣା ସରାଟା ଆଣିଲି।
ହଁ, ଭାଙ୍ଗି ଯାଇଥିଲା ବୋଲି।
ହୁଁ, ଆଉ ଫୁଲଟା ବାବୁ, ଆଜି ଗୋଟେ ପଦ୍ମ ଫୁଲ ମୁଁ ଆଣିଛି ଯେ।
ଶାଗ। ମୁଁ ଦେଖିଛି। ମୁଁ ଯୋଉ ପଦ୍ମ ଫୁଲ ଆଣିଥିଲି ନା, ମୁଁ ଯୋଉଠୁ ଆଣିଥିଲି ସେଇଠୁ ଆଣିଛି ନା।
ଖୋଲ ବେ।
ଏଇଟା ଏଇପା ଆଣିଥିଲି ନା। ତୁ କୋଉ ଦୋକାନରୁ ଆଣିଲୁ? ମୁଁ ଯୋଉ ଦୋକାନରୁ ଆଣିଥିଲି ସେଇ ଦୋକାନରୁ ଆଣିଲୁ।
ଫୁଲ ଆକୁ ନେଇକି ମୁଁ କାକରରେ ରଖିଦେମି। ଆଉ ସାଙ୍ଗମାନେ ଦେଖନ୍ତୁ, 5 ବିଡ଼ା ଶାଗ ଆଣିଲି, ନେଲା 20 ଟଙ୍କାରେ। ବଢ଼ିଆ ହେଇନି ନା ଶାଗ?
ଝାଡୁଛି।
ଏତିକି ଶାଗକୁ 20 ଟଙ୍କା।
ସରି ସାଙ୍ଗମାନେ, ମୁଁ ଶାଗଟା 40 ଟଙ୍କା ଭୁଲରେ କହିଦେଇଥିଲି, କିନ୍ତୁ 20 ଟଙ୍କାରେ ଏତିକି ଶାଗ ଆଣିଲି।
ମତେ ଲାଗୁଛି ମୁଁ ଟିକେ ଶସ୍ତାରେ ନେଇ ଆସିଛି। ଶାଗକୁ 6 ବିଡ଼ା, 6 ବିଡ଼ା, 6 ବିଡ଼ା ଶାଗକୁ 20 ଟଙ୍କାରେ ଆଣିଛି, ଦେଖନ୍ତୁ।
ଅନନ୍ତ ଶାଗ ଗୁଡା ଗଛ ଲଗେଇକି ଉପାଡିଛି।
ହୁଁ।
ଗଛ ଲଗେଇଛନ୍ତି ନା।
ହୁଁ, ଆଉ ଶାଗଟା କ'ଣ ଗଛ ନୁହେଁ, କ'ଣ କାଠ?